ଆପଣ ଫିଲ୍ କରୁଛନ୍ତି?
ମୁଁ ଦେଖିବାକୁ ଆସିଥିଲି because ସବୁ କଟକବାସୀଙ୍କର ଧ୍ୟାନ ଥିଲା ଲେଜର ଶୋ ଉପରେ, because last ଇୟର୍ରେ ଯେଉଁ ଲେଜର ଶୋ ହେଇଥିଲା ତାକୁ ନେଇକି ବହୁତ ଇଏ ତର୍କ ଥିଲା। ବଟ୍ ମୁଁ ପର୍ସନାଲି ତ ବହୁତ ଖୁସି ଅଛି। ଅନରେବଲ୍ ଚିଫ୍ ଜଷ୍ଟିସ୍ ବି ତାକୁ ଦେଖିବା ପାଇଁ ଆସିଥିଲେ। ତ ନିଶ୍ଚୟ ଏବେ ଆପଣ ଲୋକଙ୍କୁ ପଚାରନ୍ତୁ ସେଟା କେମିତି ଲାଗୁଛି, ଲୋକ ନିଶ୍ଚୟ କହିପାରିବେ କେମିତି ଥିଲା।
ତଥାପି ସାର୍, ଆୟୋଜନ ଦୁଇ ଟାଇମ୍ ହେବ ଆଉ ପୁଣି ଗୋଟେ?
ଆଉ ପୁଣି ରିପିଟ୍ ଶୋ ହେବ 8:30 ବେଳେ, because ଏବେ ଫାର୍ଷ୍ଟ ଟାଇମ୍ ଲୋକ ଦେଖିଲେ ତ ନିଶ୍ଚୟ ଲୋକ ଜଣାଇବେ କାହାକୁ କି ପୁଣି ଆସିବା ପାଇଁ। ତ ମେ ବି କିଛି ଲୋକ ଆସିନଥିଲେ, ଏବେ ଷ୍ଟେଜ୍ ପ୍ରୋଗ୍ରାମ୍ ବି ଚାଲିଛି। ତ ଏବେ ଇଏ ଯେଉଁ ଆମର ଲୋକାଲ୍ କଲଚରାଲ୍ ପ୍ରୋଗ୍ରାମ୍ ସରିଲା ପରେ ମଝିରେ ଯେଉଁ ଟିକେ ଟାଇମ୍ ରହିବ, ସେ ଭିତରେ 8:30 ବେଳେ ଏଇଟା ପୁଣି ରିପିଟ୍ ହେବ। ନାଇଁ, ଏଇଟା ଆଜିର ଆଟ୍ରାକ୍ସନ୍ ଅଛି। ତା ଆଜି ଦୁଇଥର ସେଟା ହେବ। ଆମେ ତାଙ୍କୁ କହିଥିଲୁ ଯଦି ସେ ଆମକୁ ମାନେ ଲୋକଙ୍କୁ ଭଲ ଲାଗିବ ତ और ଥରେ ରିପିଟ୍ କରିବା ପାଇଁ। ବଟ୍ ଯେହେତୁ ଆମର ଏଭ୍ରି ଡେ କିଛି ନା କିଛି ଅଛି, ତାକୁ ଆଧା ଘଣ୍ଟା ଟାଇମ୍ ଲାଗୁଛି, ତ ରିପିଟ୍ ହେବା ସମ୍ଭବ ହେବନି। ତାହାର ବହୁତ ବଡ଼ ଇଏ ବି ଅଛି। और କାଲିଠୁ ଗୋଟେ ଇସ୍ୟୁ ବି ଆମର ହେଲା କି ଏ ଯେଉଁ ବୋଇତ ସବୁ ଛାଡ଼ିଥିଲେ, ସେ ବୋଇତ ତା ଭିତରେ ଆସିକି ପୁରା ରହିଥିଲା। ତ ଆଜି ସିଏମ୍ସିର ପୁରା ଟିମ୍ ସକାଳଠୁ ସେ କାଢ଼ୁଥିଲା। ତ ମେ ବି ଫିଜିବଲ୍ ନାଇଁ ହେଇପାରେ ଆଜି ଦୁଇଟା କରିବା। ବଟ୍ ଯଦି ଲୋକଙ୍କୁ ଭଲ ଲାଗିଲା, ନେକ୍ସଟ ଇୟର୍ ନିଶ୍ଚୟ ଆମେ ତାର ଅଧିକା ଶୋଜ୍ ରଖିପାରିବା। ୟା ପରେ ଆମର ଡ୍ରୋନ୍ ଶୋ ଅଛି, ଆମର ପୁଣି ବାକି ବି ସୋନୁ ନିଗମ ବଗେରା ତାଙ୍କର ପରଫର୍ମାନ୍ସେସ୍ ବି ଅଛି। ତ ମେ ବି ରିପିଟ୍, ବେଶୀ ରିପିଟ୍ କରିବା ବି ସମ୍ଭବ ହେବ ନାହିଁ। ବଟ୍ ଆଜି ତ ରିପିଟ୍ और ଗୋଟେ ହେବ।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।